ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁଁ। ତ ଇହାଦେ ଗୋଟେ ବ୍ଲଗ୍ଟେ ମୁଇଁ ଏଣ୍ଡ କଲି ଆଉ ଭାବିଲି ଫେର୍ ଗୋଟେ ବ୍ଲଗ୍ଟେ ଷ୍ଟାର୍ଟ କରସି ଭିଡ଼ିଓଟେ ବୋଲିକରି। ଆଉ ମୋର୍ କାମ ଧାମ ଅଧା ଅଛେ ତାଲି, ଆଉ ସେଦିନ ଅଧା ସାରିଛେ, ଆଉ ଇହାଦେ ଦିନ ଫେର୍ ଆଡ଼୍ କରମି ଅଧା। ତ ଚାଲୁନ୍ ଫେର୍ ଆଜିର ବ୍ଲଗ୍କେ ଆପଣମାନେ କଣ୍ଟିନ୍ୟୁ କରୁଛନ୍, କାଣା କରୁଛୁ କାଣା ନେଇ ଯେ ଦେଖୁଥୁନ୍ ଆପଣମାନେ ଆଗକେ। କେତେ ମଇଲା ହେଇଛି ଦେଖୁନ୍, କାଁ କରବେ କହୁନ୍, ନାଇଁ ପୁଛୁଥି ମୁଇଁ ଇଟା। ଗୁରୁବାର ଦିନୁ ନାଇଁ ପୁଛବାର୍, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, 4 ଦିନ, 4 ଦିନ ବାଦ ପୁଛୁଛେ ମୁଇଁ ଇଟାକେ ଟିକେ ହେଲେ। ଆଉ ଗୁରୁବାର କି ଗୁରୁବାର କିନି ମୁଇଁ ମାଜି ଦେସି ବେଲେ ହେଥିର୍ଲାଗି ବୋଲିକରି ନାଇଁ ପୁଛବାର୍ ନ, ହଁ, ମାଜିମି ନ ଥରେ ଟିକେ ବୋଲିକରି ବୋଲେ ପୁଛିଲେ ବୋଲେ ହେନ୍ତେ ହିନ ବୋଲେ କେନ ବେଶୀ ସଫା ହଉଛେ ଯେ ଥରିକେ ମାରିଲେ ପଛକର୍ ସଫା ହେଇଯାଏସି। ତ ଏତ୍କିରି ସଫା ହେଲା। ଟେବୁଲ୍ ବି ପୁଛିଦେମି ଯାଉଛେଁ। ଆଜ୍ଞା ବି ସିଆଡ଼େ କହିଲେନ ଟେବୁଲ୍ କେନ୍ତା ନାଇଁ ପୁଛବାର୍ ତାଲି ବୋଲିକରି। ହଁ ଆଜ୍ଞା, ସବୁବେଲେ ଖାଲି କହୁଥିସନ୍ ସେଟା ନାଇଁ କରବାର୍, ସେଟା ନାଇଁ କରବାର୍ ବୋଲିକରି। ପେନ୍ ଟିକେ ନେଇକରି ପୁଛ୍ମି, ଫେର୍ ଇଟା କାଲ୍କେ କାଚ୍ମି ଫେର୍, ଏନ୍ତା କହୁଛେଁ, କାଁ କର୍ମା କହୁନ୍। ଯାଉଁ ଫେର୍ କପଡ଼ା ଗୁଡ଼ା କାଚବାର୍ ଅଛେ, କାଚି ଦେମା ଆଉ ଫେର୍ ଯା ବାକି କାମ ପତ୍ର ବି କର୍ମା। ତ ଫ୍ରେଣ୍ଡସ୍ ଦେଖୁନ୍, ଏଟା ଆମେ କପଡ଼ାଟା ସବୁ କାଚି ସାରିଦେଲିନ ଆଉ ଟାଇମ୍ ହେଇଯାଇଛେ ମାନେ 2 ଆଉ କିନି କ୍ୟା ହେଲା, 2 ବାଜିବା 5 ମିନିଟ୍ ଅଛେ। ତ ପଛେ ଶୁଖାମି, ପେନ୍ ଟିକେ ନିଜରୁ ଆଉ ମୋତେ ବି ଟିକେ ନିଶ୍ୱାସ ନେଇ ପାରସି, ପୁରା ହେତେବେଲୁ ଘାଣ୍ଟି ହେଇଗଲିନ। ହେଥିର୍ଲାଗି ବୋଲିକରି ମୁଇଁ ଖାଇସାରିଲା ପରେ କିନି ଖୁରିନା ନାଇଁ ମାଜେ, ଏଥିର୍ଲାଗି ପୁରା ବହୁତ ହଇରାଣ ହେବା। କାଁ କରସି?
ମୋବାଇଲ ଦେଖୁଛି।
ଆଉ ତୋର ବାପା କେନ୍ତା କରସନ୍?
ଦେଖୁଥିଲେ ମୋବାଇଲ ଥୁଇଦେଲେ।
ଦେଖଲ ବେଲେ ଏଥିରୁ କାଣା ଜଣାଯାଉଛେ, ଦୁଇ ଜଣ ଦୁଇ ଜଣକୁ ଡରୁଛୁ ବେଲେ ମୋବାଇଲ ଦେଖିଲେ ଗାଳି ଦେବା ବୋଲିକରି। ବେଲେ ମୁଇଁ ବି ଯଦି ଆଇବି ବୋଲେ ଆଜ୍ଞା ମୋବାଇଲକେ ଥୁଇ ଦଉଛନ୍, ଆଉ ଆଜ୍ଞା ବି ଆଇଲେ ମୁଇଁ ମୋବାଇଲକେ ଥୁଇ ଦେସି। ତ ହେଟା ଦିଶା କହୁଥିଲା ମୋର୍ ବାପା ଏନ୍ତା କରସନ୍ ନି, ମୋର୍ ମା ଏନ୍ତା କରସନ୍, ତମେ ବି ଏନ୍ତା କରୁଛ ବୋଲିକରି କହୁଛେ। ତ ଆଜକାଲି ଛୁଆମାନେ ସବୁ ଜିନିଷ୍ ଜାନୁଛନ୍, କାଣା କିଏ କେନ୍ତା କରୁଛେ କାଣା କରୁଛେ ବୋଲିକରି। ତ ଚାଲୁନ୍ ଫେର୍ ଆଗକେ ଦେଖଉଛେ। Hi friends, good evening. Most welcome to our new vlog. ନା ବେଟା? ଆଉ ଇହାଦେ ହେଇଛେ ଇଭିନିଂ ଟାଇମ୍, ଆଉ ମୋତେ ଏତେ ଥଣ୍ଡା ଲାଗୁଛେ ଯେ କାଣା କହିଲେ ହଉଛେ, ମୋତେ 5 ବାଜିଗଲା କି ପୁରା ଥଣ୍ଡା ଥଣ୍ଡା ପୁରା କେତେ କେତେ ଲାଗୁଛେ। ତ ଆଜ୍ଞା ନାଇଁ, ଆଜ୍ଞା ଯାଇଛନ୍ ତାକର୍ କାଣା କି କର୍ମକ୍ଷେତ୍ରକେ, କର୍ମକ୍ଷେତ୍ର ବୋଲେ ଜୟ ନା ହେବ ତୋର ବାବା ତୋତେ ଠକି ଦେଇଛନ୍ କେନ୍ ଯୋଡ଼େ ହେତେ ଯେ।
ଜୟ ଦେଇଛନ୍।
ତ କର୍ମକ୍ଷେତ୍ରକେ ବୋଲେ କ୍ରିକେଟ ଦେଖି ଯାଇଛନ୍। ତ ଭୁଲ ବଶତଃ କହିଦେଲି। ତାପରେ ଏଇଟା ଦିଶାକେ ଭୋଗ କରୁଛେ, କାଣା ଖେମି କାଣା ଖେମି ବୋଲିକି। ଦେଖୁନ୍ କେନ୍ତା ଡବା ହାତୀ ସବୁ ଧଣ୍ଡାଲି ମଣ୍ଡାଲି ହଉଛେ। ତ ଇହାଦେ ମୁଇଁ ତାଲେ କରିଦେମି ଏଇଟା ପପକର୍ନ। ପପକର୍ନ ଖାଇବା ପରେ ଦିଶା, ତ ଦିଶା ନାଇଁ, ଇତି ବଲମା ଇତାକେ ଏଥର ଇତି।
ଦିଶା। ଜଲ୍ଦି ଦୀପା ଜଲ
ଦୀପା ଏଇଟା ଖୋଲବୋ, ଏଇଟା ନାଇଁ ଖୁଲେ ବାର ଖୋଲବୋ। ତ ଚାଲନ୍ତୁ ଆମେ ଏଇଟା ବନେଇ ଦେସି, ଏଇଟା ଖୋଲି ଟିକେ ଡବା ବୋଲି ନାଇଁ ଖୋଲେ ପହିଲା। ଫୋନ୍ ପଛରେ କଲା ଫାଷ୍ଟ ଭିଡ଼ିଓ କରିଦେସି। ତ ଦେଖୁନ୍ ଏଇଟା। ତ ଆସିଗଲେ ଆଜ୍ଞା ଘରକେ। ଲାଇଟ୍ ଜଲ, ଲାଇଟ୍ ଜଲ। ତୁଇ ହେନ୍ତା ହଁ, ଖାଇଦେ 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 ପକା। ଆଜ୍ଞା ଆଣିଛନ୍ତି ମଟନ। ମଟନ ଆଜି କରିବା, ମଟନ କଷା। ତୁଇ ତ ଟିକେ ଛାଡ଼ିକରି ରନ୍ଧା ବଟା କର୍ମା। ଆଉ ଏତେବେଲୁ ନାଇଁ ରାନ୍ଧେ ବୋଲିକରି କିନି ମୁଇଁ ଇଆଡ଼ର୍ ସିଆଡ଼ର୍ ସବୁ ଜିନିଷ୍ ମୁଇଁ ଗୁଟେ ଗୁଟେ କିନି ଥୁଇତେଲ୍ ଯାଉଛେଁ। ତ ଏଇଟା ପାତଲଘଟା ଗୁଡ଼ା ଆଜ୍ଞା ଆଣିଥିଲେ ବଜାରୁ, ବେଲେ ମୁଇଁ ସେଟାକେ ନାଇଁ ଥୁଇ ଦେଇତାଲି, ବେଲେ ଏଟାକେ ଫ୍ରିଜ୍ ତିନ୍ ଥୁଇଦେସି ବୋଇଲି। ଆଉ ଆଜ୍ଞାକୁ କହୁଥିଲି ଯେ ମହୁ ଆନବ ଯେ, ଦିଶାର ଖାଁସି ରାତି ବହୁତଟେ ହଉଛେ ବୋଇଲି ବେଲେ ଏଟା ସେ ଆନି ଯିମି ଯାଉଛେଁ ବୋଇଲେ। ଆଉ ଇଟା ଫେର୍ ମୁଇଁ ବସେଇ ଦେଇଛେଁ ଚାହା, ପୁରା ଗରମ ଗରମ ଚାହା ପିଇମୁ। ଆଉ କିନି ଥଣ୍ଡା ମାସେ ଚାହା ଟିକେ ପିଇବ ବୋଲେ କେତେ ଭଲ୍ ଲାଗ୍ସି ପୁରା। ମତେ ତ ସରଗକେ ଗଲା ପରି ଲାଗ୍ସି, କିଛି ବି ନାଇଁ ପିଇଲେ ନାଇଁ ଖାଇଲେ ଚଲ୍ମି, ବାକି ଚାହା ଟିକେ ନାଇଁ ପିଇଲେ ଭଲ୍ ନି ଲାଗେ। ଆଉ ଚାହା ଟିକେ ଯେନୁ ବି ମତେ ମିଲିଯାଇଛେ ବୋଲେ ଘୋ ନାଇଁ କହନ। ତ ଇଆଡ଼େ ହେଟା ମୁଇଁ ଚାଉଲ୍ ବାଛୁଛେଁ, ସିଆଡ଼େ ଭାତ ରାନ୍ଧବାର୍ ଅଛେ କିନି, ବୋଲେ ଚାହା ଟିକେ ପିଇମୁ, ତାପରେ ଯାଇକି ରନ୍ଧାବଢ଼ାଟା ମୁଇଁ ଷ୍ଟାର୍ଟ କରମି ବୋଲିକରି ଭାବୁଛେଁ। ତ ତେଜପତର ଅଦା ଦେଇ ଦେଇଛେଁ, ହେଇଗଲା ମୋର୍ ଚାହା। ଇହାଦେ କାଢ଼ିଦେମି ଗିନାମାନକୁ, ଆଉ ଫାଷ୍ଟ ଆଜ୍ଞାକୁ ଦେମି, ତାପରେ ପଛେ ମୋରଟା ପିଇମି। ତ ଏଇଟା ଆଜ୍ଞାକୁ ଆଉ ଦେବାର୍ ଲାଗି କାଢ଼ୁଛେଁ, ଆଉ ମୋର୍ ଲାଗି କାଢ଼ୁଛେଁ। ଦିଶା ତ ଲାଲି ଚାହା ନାଇଁ ପିଏ, ସେ ଗୁରସ୍ ଚାହା ହେଲେ ଯାଇକି ତାର୍ ମନ୍ ବୁଝସି, ନାଇଁ ତ ସେ ନାଇଁ ବୋଲସି। ତ ଆଜ୍ଞା ପିଇବେ ଟିକେ ଆଉ ମୁଇଁ ପିଇମି ବେଶୀ ଟିକେ, ମତେ ଚାହା ଟିକେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ମୁଢ଼ି ଯୁଡ଼େ ବି ଆନି ପକେଇଛେଁ, ଆଉ ଚାହା ମୁଢ଼ି ଟିକେ ଖାଏମି। ତ ଚାହା ପାଏନ୍ ସବୁ ପିଇ ସାଏଲୁ, ତାପରେ ମୋର୍ ଭାତ୍ ବି ମୁଇଁ ସିଆଡ଼େ ବସେଇ ଦେଇଛେଁ। ଆଉ ଏଇଟା କାଣା କି ମାଂସ ରାନ୍ଧବାର୍କେ ମୁଇଁ ସବୁ ଜିନିଷ୍ ଖଞ୍ଜା ବୁଡ଼ା କରୁଛେଁ। ଆଉ ଲେସୁନ୍ କେନ୍ତା କରି ମୁଇଁ ହିଟାସି ଦେଖୁନ୍। ପୁରା ବେଶୀ ଯଦି ଲେସୁନ୍ ହିଟାବାର୍ ଅଛେ କିନି ବେଲେ ହାତେ ଯଦି ଏନ୍ତା ହିଟାବେ ବେଲେ ନଖ୍ଟା ପୁରା ଦରଦ୍ କର୍ସି ଆଉ କିନି ଜଲାସି ବିଲ। ତ ମୁଇଁ ହେଥିର୍ ଲାଗି ଯେତେବେଲେ ବେଶୀ ବି ଲେସୁନ୍ ହିଟାବାର୍ ଥିସି କିନି ପାଏନ୍ ଟିକେ ଗରମ୍ କରିଦେସି, ଆଉ ସେ ପାଏନ୍ ଫୁଟିଗଲେ କିନି ମୁଇଁ ସେଥିନ୍ ଲେସୁନ୍କେ ଦେଇଦେସି। ଆଉ ଗୁଟେ ଡବକା ଗୁଟେ ବୋଲେ ଟିକେ ବାଗିର୍ ଜଷ୍ଟ ଅଧା ବାଗିର୍ ସିଝବାର୍କେ ଦେସି, ବୋଲେ 50% ସିଝବାର୍କେ ଦେସି। ସିଝବାର୍କେ ବୋଲେ କଅଁଲ୍ ହେବାର୍କେ ଦେସି। ତ ସେଟା ଆରାମସେ ଖୁଲି ଯାଏସି ତାର୍ ଛାଲିଟା। ତାପରେ ଏଇଟା ମୁଇଁ ପିଆଜ ଗୁଡ଼ା ବିଲ ହିଟେଇ ଦଉଛେଁ ଦେଖୁନ୍। ଆଉ ପିଆଜ ବି କାଟବାର୍ ଅଛେ, ସବୁ ଜିନିଷ୍ର ରେଡ଼ି କରୁଛେଁ, ବାକି ଧୀରେ ଧୀରେ କରୁଛେଁ। ଆଜ୍ଞା ଏତେ ବେଲୁ ନାଇଁ ରାନ୍ଧ ବୋଲିକରି ମତେ କହୁଥିଲେ, ବାକି ନାଇଁ, ମୁଇଁ କର୍ମି ଏତେ ବେଲୁ ଧୀରେ ଧୀରେ ମୁଇଁ କରୁଥିମି, ହେତେ ହରବରେ ରାନ୍ଧବାର୍ ମୋର୍ ନାଇଁନ ବୋଇଲି। ଆଉ ଗୋଟେ ଲେସୁନ୍କେ ଫେର୍ ଦେଖୁନ୍ ଦେଇଦେଲି। ତାପରେ ଲେସୁନ୍ଟା ହେଟା ମୋର୍ ସିଝିଗଲା ବୋଲେ ତାହାକେ ମୁଇଁ ଏଇଟା ଛାନି କରି ରଖିଦେମି। ଆଉ ଏଇଟା ଇଆଡ଼ର ଗ୍ୟାସ୍ର ଭାତ୍କେ ମୁଇଁ ଇଣ୍ଡକ୍ସନ୍ ଦିନ ବସେଇ ଦଉଛେଁ। ରାତି ତ ଲାଇନ୍ ଅଛେ ବୋଇଲି ହେଟା ହେନ୍ତା କରୁଛେ। ବାକି ମୁଇଁ କିନି ପୁରା 90% ଖାଲି ଗ୍ୟାସ୍ରେ ହିଁ ରାନ୍ଧୁଛେଁ। ମତେ କେନ୍ତା ଯେ କିନି ଇଣ୍ଡକ୍ସନ୍ ଥି ରାନ୍ଧବାକେ କଧରା ଲାଗ୍ସି, କେଁ ଲାଗି ଲାଇନ୍ ପଲେଇ ଯାଉଥିସି, ଇଆଡ଼େ କାଣା ଗୋଟେ ବସେଇଥିବ, ସେ ଭାତ୍ଟା ଫେର୍ ଇଟା ହେଇଯାଏସି ବୋଲେ ମୁଇଁ ହେଥିର୍ଲାଗି ବୋଲିକରି ଗ୍ୟାସ୍ରେ ହିଁ ରାନ୍ଧିଦେସି। ତ ଏଇଟା ଫେର୍ ଦେଖୁନ୍, ପୁରା କେତେ ଜଲ୍ଦି ଜଲ୍ଦି ଲେସୁନ୍ ହିଟି ଯାଉଛେ, ପୁରା ଗୁଟେ ଗୁଟେ ସେକେଣ୍ଡ ବାଇ ନାଇଁ ଲାଗିନ। ଆଉ ହାତେ ଦରଦ ନାଇଁ କରି ବେଶୀ କରି ହିଟାଏ। ତ ଲେସୁନ୍ ଆପଣମାନେ ବି ଏନ୍ତା ହିଟାବେ, ଦେଖିବେ ପୁରା ଜଲ୍ଦି ଜଲ୍ଦି ହିଟିବା, ଗୋଟେ ସହଜ ଉପାୟ ହେ ଲେସୁନ୍ ହିଟାବାରଟା। ତାପରେ ଏଥିନ୍ ଦେଇଦେଲି ପିଆଜ କାଟିକରି, ତାପରେ ଏଇଟା ଦେଇ ଦଉଛେଁ ତେଜପତର, ଅଦା, ସବୁ ଜିନିଷ୍ ମୁଇଁ ଏଥିନ୍ ଦେଇଦେମି, ଧନିଆ ପାଉଡ଼ର ସବୁ ଜିନିଷ୍ ଦେଇ ଦେଇଛେଁ। ଆଉ ଏଇଟା ଫେର୍ ପିଆଜ ଗୁଡ଼ା ବି କାଟି ଦେଇଛେଁ, ଆଉ ଯେନ୍ଟାକି ମସଲାରେ କଷମି। ଆଉ ଇଟା ଫେର୍ କାଢ଼ି ଦଉଛେଁ, କାଢ଼ି ଦଉଛେଁ ବୋଲଛେଁ, ବାହାର କରି ଦଉଛେଁ ମାଂସ। ଆଜ୍ଞା କହୁଥିଲେ ଯେ ମାଂସ ଗୁଟା ଗୁଟା ହେଇଛେ ବୋଲିକରି ସେମାନେ କହିଲେ, ବେଲେ ବଡ଼ ବଡ଼ ପିସ୍ ହେଇଛେ ଆଉ ତମେ ଛୋଟ ଛୋଟ ପିସ୍ କରବ ବୋଲିକରି ପରେ ସେମାନେ କହିଥିଲେ। ବେଲେ ଏଇଟା ଆଜ୍ଞା ମତେ କହିଲେ ବେଲେ ଏଇଟା ମୁଇଁ କରୁଛେଁ। ବାକି ଆଜ୍ଞା ତ ସିଆଡ଼େ ଅଛନ୍, ଦିଶାର ସାଙ୍ଗେ ଟିଭି ଦେଖୁଛନ୍। ବୋଲେ ମୁଇଁ ଏଇଟା କାଟୁଛେଁ ଆଉ ଶୁଙ୍ଘୁଥିଲି, କେଁ ହେଲା କି ମତେ ସେ କୁକୁଡ଼ା କୁକୁଡ଼ା ସେଣ୍ଟ ବାଗି ଦେଲା ବେଲେ ଲାଗଲା। ତ ମାଂସ ଯେନ୍ ମାନେ ମାରିଛନ୍ ସେମାନେ କୁକୁଡ଼ା ବି ମାରସନ୍ କିନି, ବୋଲେ ତାକୁ ହେନ୍ତା ଟିକେ ଟିକେ ସେଣ୍ଟ ଦଉଥିଲା। ବେଲେ ମୁଇଁ ହେଟା କହୁଥିଲି ଆଜ୍ଞାକୁ ଯେ ତମେ କୁକୁଡ଼ା କୁକୁଡ଼ା ସେଣ୍ଟ ଦଉଛି ମାଂସ ବୋଇଲି। ତାପରେ ଏଇଟା ହଲ୍ଦି ଆଉ ତେଲ୍ ଟିକେ ଦେଇକରି କିନି ମୁଇଁ ଫାଷ୍ଟ ଏନ୍ତା ମିଶେଇ କରି ରଖିଦେସି, ଯେନ୍ଟାକି ଖରାପ ସେଣ୍ଟ ନାଇଁ ଦେବା। ଯେତେବେଲେ ବେଲେ ରାନ୍ଧିଲେ ହେନ୍ତା କରିକି ରାନ୍ଧବେ, ଦେଖିବେ। ହଲ୍ଦି ଆଉ ତେଲ୍ ସାନିଦେବେ ଫାଷ୍ଟରୁ ବେଲେ ନାଇଁ ଭାଜିଲେ ବି କିଛି ନାଇଁ ହୁଏ। ତ ଏଇଟା ମୁଇଁ ପ୍ରେସର୍ରେ ରାନ୍ଧମି। ତ ପ୍ରେସର୍ରେ ନାଇଁ ରାନ୍ଧିଲେ ବି ହେବା, ବାକି ମୁଇଁ ପ୍ରେସର୍ରେ ରାନ୍ଧମି ଜଲ୍ଦି ହେବାର୍କେ ଆଉ ଜଲ୍ଦି ବି ହେଇଯିବା। ଆମର୍ ଗାଁ ଗହଳିଟା ଭଲ୍ ମାଂସ ଥିସି କିନି। ତ ଏଥିନ୍ ମୁଇଁ ଦେଇଦେଲି ତେଲ୍ ଦେଲି, ତେଲ୍ ଗରମ ହେଇସାରିଲା କି ମିର୍ଚା, ପିଆଜ, ତାପରେ ତେଜପତରଟେ, ତାପରେ କାଣା ଦେଇଥିଲି ଗା, ଇଲାଚି ଦେଇଥିଲି। ଏନ୍ତା ଦେଇକରି ଫାଷ୍ଟ ଟିକେ ଭାଜିଦେଲି। ତାପରେ ଏଇଟା ମୁଇଁ ହଲ୍ଦି ଟିକେ ଏଥିନ୍ ଦେଇଦେମି ଆଉ ମିର୍ଚା ପାଉଡ଼ର ଟିକେ ଦେଇଦେମି। ତେଲରେ ହିଁ ଦେବେ ବେଲେ ଭଲ୍ ହେସି। ତ ଏଇଟା ଫେର୍ ମୁଇଁ ମିର୍ଚା ପାଉଡ଼ର ନାଇଁ ଦିଏ, କଲର୍ ପାଉଡ଼ର ଦେମି। ତ ଏଇଟା ଦେଇ ଦଉଛେଁ ଆଉ ଫିର୍ ସିଆଡ଼େ ପଛେକା ମସଲା ଦେମି। ଆଉ ଏନ୍ତା ଫାଷ୍ଟ ଦେବେ ବେଲେ କଲର୍ ଆଏସି, ଚିନି ଟିକେ ଫାଷ୍ଟ ଦେବେ ବେଲେ ତ ଯେ ବେଶୀ କଲର୍ ଆଏସି। ଚିନି ଦେଇକରି ବାକି ରାନ୍ଧବାର୍ କଥା, ବାକି ମୁଇଁ ଚିନି ନାଇଁ ଦେଇ, କାଣା କି ଫାଷ୍ଟରୁ ସବୁ ଜିନିଷ୍ ଦେଇ ଦେଇଥିଲି କିନି, କାଣା କି ପିଆଜ ଫିଆଜ ଇ ସବୁ ଜିନିଷ୍ ମାନେ ଦେଇ ଦେଇଥିଲି ବୋଲିକରି ମୁଇଁ ଏଇଟା କଲର୍ ପାଉଡ଼ର ଦେଲି। ତାପରେ ଏଇଟା ମସଲା ଦେଇଦେଲି ଆଉ ମସଲାକେ ଭଲ୍ କରି ପୁରା କଷିଦେମି। ଆଉ ବେଶୀ ତାମ୍ ଝାମ୍ ନାଇଁ କରେନ, ହେଇ ଏନ୍ତା ଭାଜି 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 କରି ଢାପି ଢାପି କରି ମୁଇଁ ଏଇଟା ରାନ୍ଧମି। ତାପରେ ଏଇଟା ଆଜ୍ଞା ଘାଏ ଘାଏ ହେଲ୍ପ କରୁଛନ୍ ମତେ, ରାନ୍ଧି ଲାଗୁଛନ୍ ଆଉ ଦୁଇ ଜଣ ଘାଏ ଘାଏ ରାନ୍ଧସୁଁ ଏନ୍ତା। ତ ସେ ଘାଏ ଭାଜିଲେ, ତାପରେ ଏଇଟା ମୁଇଁ ଫେର୍ ଭାଜି ଦଉଛେଁ। ଆଉ ମସଲାଟା ପୁରା ହେଇଗଲାନ ପୁରା, ଦେଖୁନ୍ ବହୁତ ବଢ଼ିଆ ସେ ସେଣ୍ଟ ଦଉଥିଲା। ତ ମୁଇଁ ଶୁଙ୍ଘୁଥିଲି ବେଲେ ଆଜ୍ଞା ଇନୁ କାଣା କହୁଥିଲେ, ନେ ଶୁଙ୍ଘୁନ, ଯା ଦେଇ ଦେଇ ସେଥିନ୍ ବୋଲିକରି। ଆଉ ମୁଇଁ କହିଛେଁ ଆଗରୁ, ମୁଇଁ ଯେତେବେଲେ ବିଲ କିନି ରାନ୍ଧଲେ କିନି ଫାଷ୍ଟ ମସଲା ସେଣ୍ଟ ଦଉଛେ କିନି ବୋଲିକରି ଦେଖ୍ସି। ଆଉ ଏଥିନ୍ ମୁଇଁ ମିଟ୍ ମସଲା ନାଇଁ ଦେବାର୍ ତାଲି, ବାକି ବହୁତ ବଢ଼ିଆ ସେଣ୍ଟ ଦଉଛେ।
ତ ଏଟାକେ ଏନ୍ତା କରି କରି କାଣା ଢାପି ଢାପି କରି ଟିକେ ଭାଜବାର ଅଛି, ଆଉ ପଛେକା ମିଟ୍ ମସଲା ଦେବାରେ। ତ ମୋର୍ ଛୁଆର ଖେଲବାର୍ ଉସ୍ତାର ନେଇ। ଦେଖୁନ୍, ଖାଲି କାଣା ବାହାର କରି କରି ଖେଲୁଛେ। ଯେତେବେଲେ ଦେଖିଲେ ଟୁଣ୍ ଦେଖୁନ୍ କେନ୍ତା କରିଛି ଯେ ନ। କାଣା ରେ, ଇଞ୍ଜେକ୍ସନ୍ କାଁ କରବୁ? ଖେଲବା। ତ ଫ୍ରେଣ୍ଡସ୍, ଦିନୁ ଦିନକେ କ୍ୟାମେରାର କ୍ୱାଲିଟି କମିତେ ଯାଉଛେ। ପହଲା ପହଲା ଭିଡ଼ିଓ କରୁଥିଲି, ପୁରା ଗୁଟେ ଅଲଗା ପ୍ରକାରର ଥିଲା, ବାକି ଇହାଦେ ଗୋଟେ ଗୋଟେ ଅଲଗା ପ୍ରକାରର ହେଇତେ ଯାଉଛେ। ଆଉ ଯେତେ ବି ଟଙ୍କିଆ ମୋବାଇଲ ବି ହଉ, ଦିନୁ ଦିନକେ ଖରାପ ହିଁ ହେଇଯାଉଛେ। ତ ଆଜିର ମଟନ୍ କରିଟା ଖାସ୍ ଆପଣମାନଙ୍କର ଲାଗି ଏ। ଆଉ ସମସ୍ତେ କହୁଥିଲେ ଭୁଜି ଦେବ ଦିଦି, ଭୁଜି ଦେବ ବୋଲିକରି କହୁଥିଲେ। ତ ଏଇଟା ଆପଣମାନଙ୍କର ଲାଗି, ଆପଣମାନେ ତ ଆସବାର୍ ନାଇଁ, ତ ଆପଣମାନଙ୍କର ନାଁରେ ଆମେ ଖାଇଦେମୁ, ଆପଣମାନଙ୍କର ନାଁ ଆର୍ ଆମର୍ ଗାଁ ହେବା। ଆଉ ଆପଣମାନଙ୍କର ଭିତରେ ଜଣେ ଅଛନ୍, ଯିଏକି ହଉଛନ୍ ଆମର୍ ଗାଁ ଭିତରର, ଆମର୍ ରଙ୍ଗମଟିଆର ମୋର୍ ଦିଅର୍ ଗୁଟେ। ତ ସେ ଆଜି ସକାଲେ ଆସିଥିଲେ ଆଉ କହିଲେ କି ପଇସା ପାଇଲ ଭୁଜି ଦିଅ, ଏନ୍ତା ସେନ୍ତା ବୋଲିକରି କହିଲେ। ଆଉ କହିଛନ୍ ସେ ମଟନ୍ ରାନ୍ଧବ ଆଜିକା ବୋଲିକରି। ଆଉ ସେ ପାଖେ ଯଦି ଥିତେ ବୋଲେ ଇହାଦେ ଯାଇକରି ଡାକିବି ନିତୁ, ବାକି ସେ ତ ଗୋଟେ 1 କିଲୋମିଟର ଦୁରିଆନୁ ରହୁଛନ୍ ବୋଲେ କେନୁ ହେଲେ ଡାକିବା। ତ ତାକର୍ ନାଁ ହଉଛି କାଣା ତୁଳସୀରାମ ସାହୁ, ମୋର୍ ଦିଅର୍ ଲାଗବେ। ତ ତାକର୍ ଲାଗି ଆଜିକା ମଟନ୍ କରି ଆକ୍ଚୁଆଲି କହିଛୁ, ତାକର୍ ଲାଗି ସ୍ପେଶିଆଲ୍ ତାକର୍ ଲାଗି ଏ। ଆଉ ଯେନ୍ ଯେନ୍ ମାନେ ବି ଭୁଜି ଦେବ ଦିଦି, ଭୁଜି ଦେବ ଦିଦି ବୋଲୁଛନ୍, ଦୁରିଆନୁ ଅଛନ୍, ତ ତାକର୍ ଲାଗି ଇଟା। ହେଥିର୍ଲାଗି ବୋଲିକରି କରାହଉଛେ ମଟନ୍ କରି। ଆଉ ଆଜ୍ଞା ସିଆଡ଼େ ରାନ୍ଧୁଛନ୍ ବୋଲେ ମୁଇଁ ଟିକେ କରି କୁରା ଲାଗଲି ଆଉ ଫେର୍ କରିଦେଲି, ଆଉ ଫେର୍ ତମେ ଟିକେ କରି କୁରା ଲାଗୁଛନ୍, ଭଜା ରଗଡ଼ା ଟିକେ କରୁଛନ୍ ତାଲି। ତ ସମସ୍ତଙ୍କର ହାତ ଟିକେ ଟିକେ ବାଜବାର୍ କଥା, ଘରେ ଯେତେ ଜଣ ଅଛୁ, ତାପରେ ଟେଷ୍ଟ ଲାଗ୍ସି। ଆଉ ବେଶୀ ଜଣଙ୍କର ହାତ ବାଜିଲେ ବି ଭଲ୍ ନି ଲାଗେ। ଦେଖିବେ ସେ ସେଟା ଦେଇଦେଉଥିବା, ସେ ସେଟା ଦେଇଦେଉଥିବା, ବାକି ଜଣେ କି ଦୁଇ ଜଣ ରାନ୍ଧିଛେ ବୋଲେ ଭଲ୍ ହେସି। ତ ହେନ୍ତା ଆଜ୍ଞା ରାନ୍ଧୁଛନ୍ ସିଆଡ଼େ, ଆଉ ଏଇଟା ଦିଶା ଖେଲୁଛେ ମେଡ଼ିସିନ ଡବା ବାହାର କରି କରି। କାଣା ଦେଖୁନ୍, ଏନ୍ତା କରୁଥିସି ସବୁବେଲେ। ଇଞ୍ଜେକ୍ସନ୍ ମତେ ଫାଡ଼ି ଦିଅ, ମୁଇଁ ଖେଲମି ବୋଲଛେ। ପୁରା ନୂଆଟା ଗୋଟେ ଅଛି, ତ ସେଟାକେ ଫାଡ଼ି ଦିଅ, ମୁଇଁ ଖେଲମି ବୋଲଛେ। ଆଉ କେନ୍ତା ଟିକେ ଟିକେ ନି ହସବା। ତ ହଁ, ଦଉଛେ। ତ ଚଲୁନ୍ ଫେର୍ ନୁନ୍ ଟିକେ ଦେଇଦେମା। ଆଜ୍ଞା ନୁନ୍ ଲଗେଇ ନି ଜାନନ୍, ତୁନ୍ ପଛକେ ରାନ୍ଧି ଜାନନ୍।
ନୁନ୍ ଲଗାମା ଆମେ।
ନାଇଁ ହେବାର୍ ତାଲି, ନାଇଁ ହେବାର୍ ତାଲି।
ନୁନ୍ ଲଗାମା, ବତର ହେଲାନ। ନୁନ୍ ଲଗାଉଁ ସେଟାକେ।
କଲର୍ ଦିଶୁଛି ମୋବାଇଲରେ? ତ ନୁନ୍ ଲଗା ହେଇ ସାରିଲା, ତାପରେ ଏଟା ଭଜା ରଗଡ଼ା ଟିକେ କରବାର ଅଛେ, ପାଏନ୍ ଟିକେ ଦେଇକରି ମିଟ୍ ମସଲା ପାଉଡ଼ର ଟିକେ ଦେବାର ଅଛେ। ତ ଆଉ କାଣା ଦେଖାମି, ସିଧା ହେଇ ସାରିଲେ ହିଁ ଦେଖାମି। ସବୁ ତ ଦିଆ ସଲାନ, କିଛି ବି ହେନ୍ତା ବେଶୀ ଜିନିଷ୍ ଦେଇକରି ରାନ୍ଧି, ସାଧା ସିଧା ଖାଲି ରାନ୍ଧିଛେ, ପିଆଜ ଟିକେ ଭାଜିକରି ମସଲା ଦେଇକରି ରାନ୍ଧିଛେ। ବେଶୀ ଆୟୋଜନ କରି ନାଇଁ ରାନ୍ଧବାର୍, ଯେନ୍ଟା ଅଛି ସାଧା ସିମ୍ପଲ୍ରେ ରାନ୍ଧି ଦେଇଛେ। ତ ହେଇସାରିଲେ ମୁଇଁ ଦେଖାମି ଆପଣମାନଙ୍କୁ କେନ୍ତା ହେଇଛେ ଯେ। ଆଉ ଏତେ ବଢ଼ିଆ କହରୁଛେ, ଏତ୍କି ବେଲୁ ମିଟ୍ ମସଲା କିଛି ନାଇଁ ଦେବାର୍ ତାଲି, ବାକି ମସ୍ତ ପୁରା କହରୁଛେ। ଆପଣମାନଙ୍କର ନାକେ କେନ ଯିବା, ଭିଡ଼ିଓ କରୁଛେ। ତ ଇଟା ହେଇଗଲା 80% ଆମର୍ ମାଂସ ରନ୍ଧା। ଆଉ ଇଟା ଗୁଟେ ସିଟି ଦେଇଥିଲେ, ପାଏନ୍ ଟିକେ ଜଷ୍ଟ ଦେଇକରି ଆଜ୍ଞା। ଆଉ ଇଟା ଆମେ ଇହାଦେ ଖାଏମୁ ଭଜାଟା, ହେଥିର୍ଲାଗି ବୋଲିକରି ସିଟି ଟିକେ ଫାଷ୍ଟ ସିଝବାର୍ ଭୟର୍କ କରିଦେଇଥିଲେ। ଆଉ ଇହାଦେ ଆମେ ଇଟା କାଢ଼ମୁ।
ଭୁଜିଆ ରେଡ଼ି ହେଇଗଲା।
ଭୁଜିଆ ରେଡ଼ି ହେଇଗଲା।
ତ ଆମେ ୟାନି ବଢ଼ାମା ହେଲା, ଏନେ ଭୁଜିଆ ଖାଇମୁ ଆମେ।
ଯେନ୍ଟା କି ଆଜ୍ଞା ଆଗରୁ ଟିକେ ଟେଷ୍ଟ କରି ଦେଖିଲେ ନ ବେଲେ ଲାଗୁଛେ।
ବଢ଼େଇ ଦେଲି ବହୁତ।
ଓ, ବଢ଼େଇ ଦେଲ।
ପକେଇଦେଲି ହେଲା। ତ ଆମେ ଜହ ନି ଖାଉ, କମ୍ ଖାଏସୁଁ ତ ହେଲା।
ଭଜା ଜହ ଖାଏସୁ ଆମେ, ଆଉ ଝୋଲଟା କମ୍ ଖାଏସୁ।
ଆମେ
ପାଏନ୍ ଦେଇକରି ଗୋଟେ ସିଟିଟେ ମରା ହେବା।
ହେଲା।
ଦୁଇଟା ସିଟି ଦେଇଦେଲେ ହେଇଯିବା ନା? ଆଉ ଟିକେ ପାଏନ୍ ଦିଅ। ଆଉ ଲାଗ୍ବା ପାଣି, ପାଣି ଆଉ ଲାଗିବ।
ଖାଲି ଫୁଟବାର ଅଛି ଖାଲି, ହେଲା।
ବୋଲେ ଜହ ହେଇଗଲାନ ହେନ୍ତା ବୋଲେ। ଦିଅ, ସିଟି ମାର। ହେନ୍ତା ନାଇଁ ଗୋ, ହେନ୍ତା ନାଇଁ ଗୋ। ଇନକେ ବି ଧରସନ୍ ଗୋ। ଯାକ। ତ ଏଇଟା ତ ରେଡ଼ି ହେଇଗଲା ଏଇଟା। ଚାଲୁନ୍ ଫେର୍ ଖାଏମା ଆଜ୍ଞା, ନେମା ଆଉ ମସ୍ତ ସିଟି। ତ ଏଇଟା ଦେଖୁନ୍, ଆମେ ତିନି ମାଇ ପିଲା ଆନି ପକେଇଛୁଁ ଭଜା ମାଂସ, ଆଉ ଏତେ ଟେଷ୍ଟି, ଏତେ ଟେଷ୍ଟି ଥିଲା ଯେ କହେଲେ ନି ସରେ। ଆଉ ଇଟା ଫେର୍ ହେଇଗଲା ଦେଖୁନ୍ ଆମର୍ ଝୋଲ୍ ମାଂସ, ଯେନ୍ଟାକି ମାଂସ ଝୋଲ୍। ଆଉ ସିଆଡ଼େ ମୁଇଁ କାଢ଼ି ଦେଇଛେ ଭାତ, ଏଇଟା ଆପଣମାନଙ୍କୁ ଦେଖଉଥିଲି। ତ ଏଇଟା ପୁରା ରେଡ଼ି ହେଇଗଲା, ଚାଲୁନ୍ ଫେର୍ ଖାଏମା। ଆଉ ଆଗକେ ଦେଖଉଛେ ମୁଇଁ ଆପଣମାନଙ୍କୁ ଆଉ ଗୁଟେ ଜିନିଷଟେ।
ତ ଏଇଟା ହେଇଗଲା ଆର ଦିନ ସକାଳ, ଯେନ୍ଟାକି ହଉଛି ସୋମବାର ଦିନ ସକାଳୁ ସକାଳୁ। ଏଇଟା ମୁଇଁ ଭାବଲି ଆପଣମାନଙ୍କୁ ଗୋଟେ ମିଠା ଜିନିଷଟେ ରେସିପିଟେ ସେୟାର କରସି। ସମସ୍ତେ ମିଠା ନାଇଁ ଦେଲ ଦିଦି, ମିଠା ଦେବ ଦିଦି, ମିଠା ଦେବ ଦିଦି ବୋଲଛନ୍। ତ ଇ କେକ୍ଟା ବି ଆପଣମାନଙ୍କର ଲାଗି ଏ। ତ ଏଇଟା ଦେଖୁନ୍, ମୁଇଁ ଭାବଲି କେକ୍ଟେ ବନାସି ବୋଲିକରି। ତ ଏଇଟା ମୁଇଁ ବିସ୍କୁଟ୍ ଆନିଛେ, ପାର୍ଲେଜି ବିସ୍କୁଟ୍ 2 ପ୍ୟାକେଟ୍। ଆଉ ଏଟାକେ ଫେର୍କେ ମୁଇଁ କାଟି କରିକିନି ଫାଲ୍ ଫାଲ୍ କରି କରି ଗ୍ରାଇଣ୍ଡର ଜାର୍ରେ ଦେଇ ଦଉଛେ। ଆଉ ଏନ୍ତା କରି କରି ମୁଇଁ କେକ୍ଟା ବନାସି ବେଲେ ଆହୁରି ବି ଭଲ୍ ଭଲ୍ କରି ବନାସି ବେଲେ ଏଇଥର ଭାବଲି ଟିକେ ସାଧା ସିମ୍ପଲ୍ କରି କରି ଯେନ୍ଟା ଝଟପଟ ଜଲ୍ଦି ହେବା। ତ ସକାଲେ ହିଁ ଭାବଲି ଯେ ମିଠା ଜିନିଷଟେ ବନାସି ବୋଲିକରି। କାଁ ଲାଗେ ମୋର୍ ନକେ ବହୁତ ବହୁତ ପୁରା ମିଠା ନାଇଁ ଦେବ ଦିଦି, ମିଠା କେଭେ ଦେବ ଦିଦି, ମିଠା ଦେବ ଦିଦି ବୋଲିକରି ବହୁତଟେ କମେଣ୍ଟ ଆସିଛେ। ତ ଇଟା ଭାବଲି ମିଠାର ଜିନିଷଟେ ଜାଣା ହେଲେ ଗୋଟେ ବନାସି ବୋଲିକରି। ତ ସେଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି ଚିନି ଦେଇକରି। ଆଉ ଏଥିନ୍ ଦେଇ ଦଉଛେ ମୁଇଁ ଏଇଟା କୋକୋଆ ପାଉଡ଼ର। ଆଉ ମୋର୍ନୁ ଥିଲା ଇ ଜିନିଷ୍ ମାନେ ଅଛେ, ବାକି ଚକୋଲେଟ୍ ସିରପ୍ ବି ଅଛେ, ସବୁ ଜିନିଷ୍ ମୁଇଁ ରଖିଛେ। ତ ଏଇଟାକେ ଫେର୍ ଥରେ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଇଟା ଥରେ ଗ୍ରାଇଣ୍ଡିଙ୍ଗ ହେଇସାରିଲା କୋକୋଆ ପାଉଡ଼ର ପରେ, ତାପରେ ମୁଇଁ ଏଥିନ୍ ଗୁରସ୍ ଦେଇ କରିକିନି, ଉଷୁମ ଗୁରସ୍ ଦେଇକରି ମୁଇଁ ଫେର୍ ଥରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଏଥିନ୍ ଦେଇ ଦଉଛେ ମୁଇଁ ଏଇଟା ବେକିଂ ପାଉଡ଼ର ଚାମଚେ ବାଗିର୍। ଆଉ ବେକିଂ ପାଉଡ଼ର ଦେଲେ ଭଲ୍ ହେସି, ବେକିଂ ପାଉଡ଼ର ନାଇଁ ଥିଲେ ଇନୋ ବି ଦେଇକରି ଆପଣମାନେ ଏଇଟା କରିପାରବେ। ଆଉ ବେଶୀ ଜିନିଷ୍ ମୁଇଁ ଦେଇ ଦେଖୁନ୍, ବିସ୍କୁଟ୍ ଦେଇଛେଁ, ଚିନି ଦେଇଛେଁ, ଗୁରସ୍, ଆଉ ଏଇଟା ଲାଷ୍ଟ ହଉଛେ ବେକିଂ ପାଉଡ଼ର। ଆଉ ଏଇଟା ଦେଇକରି ଭଲ୍ କରି ଫେର୍ ଥରେ ମିକ୍ସ କରିଦେମି ବଢ଼ିଆ ସେ। ଆଉ ବହୁତ ହି ଜଲ୍ଦି ହେଇଯିବା ଝଟପଟ ଝଟପଟ। ଯେନ୍ମାନେ ବିଲ ମିଠା ନାଇଁ ଦେଲ ଦିଦି ବୋଲିକି କହୁଛନ୍, ତ ଏଇଟା ତାକର୍ ଲାଗି ଏ। ଆଉ ଯେନ୍ମାନେ ମାଂସ ଖାଇବାର୍କେ ଚାହୁଁଛନ୍, ସେଟା ମାଂସ ତାକର୍ ଲାଗି। ଆଉ ଆଜକା ଯେମାନେ ମିଠା ଖାଇବାର୍ ଲାଗି ଚାହୁଁଛନ୍, ସେଟା ଇ କେକ୍ଟା ତାକର୍ ଲାଗି ଏ। ନନଭେଜ୍ ଆଉ ଭେଜ୍ ବାଲେକର୍ ଲାଗି ବି ବନେଇଛେଁ ଆଜିକା ମୁଇଁ। ତ ଏଟାକେ ଏନ୍ତା ଭଲ୍ କରି ମିକ୍ସ କରିଦେମି। ଆଉ ଏଇଟା ଫେର୍ ଦେଖୁନ୍, ମୁଇଁ ଗୁଟେ ଜାଗାରେ କିନି ତେଲ୍ ଦେଇକରି, ମଇଦା ଦେଇକରି କିନି ଏନ୍ତା କରିଦେଇଛେଁ। ଆଉ ଇଟା ଫେର୍କେ ଇଦିନ୍ ଇଟାକେ ଦେଇଦେମି। ଆଉ ମୁଇଁ କେକ୍ ଟିନ୍ରେ ନାଇଁ ବନେଇନ, କାହେଲେ କେକ୍ ଟିନ୍ ମୋଟା ଚାର୍ ଖୁଟିଆଟା ଅଛେ କିନି, ତ ହେଥିର୍ଲାଗି ବୋଲିକରି ମୁଇଁ ଭାବଲି ଗୋଲଟା ବନାସି, ଚାର୍ ଖୁଟିଆଟା ନାଇଁ ବନେଇ ବୋଲିକରି। ସେଟା ଦେଇକରି ମୁଇଁ ଏଇଟା ଫେର୍ କରେଇରେ ଏନ୍ତା କରି କରି ଦେଇଥିଲି, ନୁନ୍ ଟିକେ ଦେଇକରି କିନି ଏଟାକେ ମୁଇଁ କେତେକା 15-20 ମିନିଟ୍ ଉପରେ ମୁଇଁ ଏଟାକେ ଫେର୍କେ ଏନ୍ତା ଢାପିକି ଦେଇଥିଲି। ଆଉ ଇଟା ହେଇଗଲା ମୋର୍ କେକ୍ଟା। ଆଉ ଏଟାକେ ମୁଇଁ ଇହାଦେ ଥଣ୍ଡା ହେବାର୍କେ ଦେମି। ଆଉ କେତେ ବଢ଼ିଆ ହେଇଛେ ଦେଖୁନ୍। ତାର୍ ଉପରେ ମୁଇଁ କାଜୁକେ ସଜେଇ ଦେଇଥିଲି। ବେଶୀ ଜିନିଷ୍ ନାଇଁ ଦେଇ, ସାଙ୍ଗେ ସାଙ୍ଗେ ହିଁ ଭାବଲି କିନି ସକାଲେ ଉଠଲି କି ତ ସବୁ ଜିନିଷ୍ ଅଛେ ବୋଲେ ସବୁ ଜିନିଷ୍କେ ମୁଇଁ ବନେଇ ଦେସି ଭାବଲି। ଆଉ ନାଇଁ ତ ଆଉ କେତେ ଜିନିଷ୍ ଖୁଞ୍ଜି ବୁଡ଼ି କରି ଯଦି କରିଥିତ ବୋଲେ ହେଇଥିତା। ତ ଏଇଟା ଥଣ୍ଡା ହେବାର୍କେ ଦେମି। ଆଉ ଏଇଟା ଦେଖୁନ୍, ମୁଇଁ କାଟି ଦେଇଛେଁ ବାହାର କରି କରି। ଆଉ ବହୁତ ହି ବଢ଼ିଆ ସେ ହିଟିଗଲା। ହେନ୍ତା ମଇଦା ଦେଇକରି ତେଲ୍ ଦେଇକରି କରିବେ ବୋଲେ ଭଲ୍ ହେସି, ଜଲ୍ଦି ହେସି, ବଟର୍ ପେପର୍ ନାଇଁ ଲାଗେ। ତ ଏଇଟା ମୁଇଁ ନେଇଯାଉଛେଁ ଆଜ୍ଞାକର୍ ଲାଗି। ଆଉ ଏଇଟା ଆପଣମାନେ ସମସ୍ତେ ପିସେ ପିସେ ଫାଷ୍ଟ ଖାଇଦଉନ୍, ନାଇଁ ତ ଆମ ନିନି ସବୁ ଖାଇଦେବା। ତ ଫାଷ୍ଟ ଆପଣମାନେ ପିସେ ପିସେ ନେଇଯାଉନ୍। ତ ଏଇଟା ମୁଇଁ ଫାଷ୍ଟ ମୋର୍ ସବସ୍କ୍ରାଇବର୍ ମାନଙ୍କୁ ଦେଖାସି, ଫ୍ରେଣ୍ଡସ୍ ମାନଙ୍କୁ, ତାପରେ ତୁଇ ନେବୁ ବୋଇଲି ବେଲେ ତାପରେ ହଁ ବୋଇଲା। ହେଟା ଦେଖୁନ୍ ଖାଉଛେ ଆଉ କେତେ ବଢ଼ିଆ ଲାଗୁଛେ ବୋଇଲା। ଫେର୍ ବୋଇଲା ମୋତେ ଯେ ଚକୋଲେଟ୍ ସିରପ୍ କେନେ ଦେଲ, ଚକୋଲେଟ୍ ସିରପ୍ ଥିଲା ଆଉ କେହେନେ ଦେଲ ବୋଲିକରି ସେ ରଡ଼ୁଥିଲା। ବୋଲେ ମୁଇଁ କହିଲି ଥେଇଦେ, ନାଇଁ ଦେଇନ, ଅଲଗା ଦିନ ଫେର୍ ଦେମିନ, ଫେର୍ ତ ବନାମି ବୋଇଲି। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର କହିବେ ଆଉ କମେଣ୍ଟ କରବାର୍ କେ ଭୁଲି ଯାଇଛନ୍, କମେଣ୍ଟ ସିଓର କରବେ।